ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଆପଣଙ୍କର NMMS examination 2021-22ର provisional result ଉପରେ। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଆଜି ଲେଟରଟି ରହିଛି Directorate of Teacher Education and SCERT Odisha, Bhubaneswar ତରଫରୁ। ଲେଟର ନମ୍ବର ରହିଛି 3030, ଡେଟ୍ ରହିଛି 18/6/2022। ଲେଟରଟି ଆପଣ କରିଛନ୍ତି Director T and SCERT Odisha, Bhubaneswar. ଲେଟରଟି କରାଯାଇଛି all the district education officer, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି NMMS examination 2021-22 publication of provisional result। ଆପଣଙ୍କର NMMS examination 2021-22ର provisional ରେଜଲ୍ଟଟି ପ୍ରକାଶ ପାଇଛି। ତାପରେ ଆପଣଙ୍କର ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, NMMS ପରୀକ୍ଷା 2021-22ର ଅସ୍ଥାୟୀ ଫଳାଫଳ ପ୍ରକାଶିତ ହୋଇଛି। ଏହି ଫଳାଫଳ ଆପଣ T&SCERT ଯଥା www.ntse.scertodisha.nic.in ୱେବସାଇଟ୍ରେ 18/6/2022ରୁ 30/6/2022 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଏହି ପ୍ରସଙ୍ଗରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ମେରିଟ୍ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ସମାନଙ୍କର ନାମ ଏବଂ ଜନ୍ମ ତାରିଖ ଯାଞ୍ଚ କରିବାକୁ ଅନୁରୋଧ କରାଯାଉଛି। ମେରିଟ୍ ତାଲିକାରେ ଉଲ୍ଲେଖ କରାଯାଇଥିବା କ୍ୟାଣ୍ଡିଡେଟ୍ମାନଙ୍କର ଜନ୍ମ ଏବଂ ନାମରେ ଯଦି କୌଣସି ପରିବର୍ତ୍ତନ ଆବଶ୍ୟକ ହୁଏ, ଦୟାକରି 25/6/2022 କିମ୍ବା ପୂର୍ବରୁ ଏହା ନିର୍ଦ୍ଦେଶାଳୟଙ୍କୁ ଜଣାନ୍ତୁ। ଥରେ ଫଳାଫଳ ମନ୍ତ୍ରାଳୟରେ ଦାଖଲ ହେଲେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟର ସୂଚନା ପାଇବା ପରେ ଜାତୀୟ ସ୍କଲାରସିପ୍ ପୋର୍ଟାଲ NSPରେ ଆବଶ୍ୟକ ତଥ୍ୟ ଅପଲୋଡ଼ କରିବା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ NMMS ଆବେଦନ ବିବରଣୀ ପରସ୍ପର ସହିତ ମେଳ ହେବା ଉଚିତ। ଆପଣ ପୂର୍ବରୁ NSP apply କରିବା ସମୟରେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଦେଇଥିଲେ, ସେ ଡକୁମେଣ୍ଟସ୍ ଗୁଡ଼ିକ ଆପଣ ମ୍ୟାଚ୍ କରିବା ନିହାତି ରୂପେ ଦରକାର। ତ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏହି ରେଜଲ୍ଟର PDF ପାଇବା ପାଇଁ, ତ ସିମ୍ପଲି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଆପଣ ଟୋଟାଲ୍ ଅଲ୍ ଓଭର ଓଡ଼ିଶାର ଯେଉଁ ରେଜଲ୍ଟଟି ରହିଛି, ପ୍ରୋଭିଜନାଲ୍ ରେଜଲ୍ଟଟି ଆପଣ ପାଇପାରିବେ। ସେ PDFଟି ସିମ୍ପଲି ଡାଉନଲୋଡ଼ କରିପାରିବେ। ଆଶା କରିବି ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣମାନେ ଏଇଭଳି ଭାବେ ଏଜୁକେସନାଲ୍ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.